ଘୁ ଘୁ ଗର୍ଜନ କରି ଆସିବ ବାତ୍ୟା ଦାନା, କରିବ ଛିନ୍ ଛତର। ତେବେ 23 ତାରିଖର ବାତ୍ୟା 24 ତାରିଖରେ ଏହି ସ୍ଥାନରେ କରିବ ଲ୍ୟାଣ୍ଡଫଲ୍। ଏବେ ସତ ହେବାକୁ ଯାଉଛି ଆକଳନ। ଆସନ୍ତା 23 ତାରିଖରେ ହୋଇପାରେ ବାତ୍ୟା। ତେବେ 23 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହୋଇ 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମ ଉପକୂଳରେ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଆଗୁଆ ସତର୍କ କରିଛି ଏସ୍ଆର୍ସି। ଆଜି ଭାରତୀୟ ପାଣି ବିଭାଗ ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 24 ତାରିଖ ଦିନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ସୂଚନା ଦିଆଯାଇଛି। 100ରୁ 120 କିଲୋମିଟର ବେଗରେ ପବନ ହୋଇପାରେ ବୋଲି କୁହାଯାଉଛି। ତେବେ ସୂଚନା ଅନୁସାରେ 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଆଉ 22 ତାରିଖରେ ଘୂର୍ଣ୍ଣିଝଡ଼ର ରୂପ ନେବା ପରେ 23 ତାରିଖରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 24 ତାରିଖ ସକାଳ ସମୟରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ସ୍ଥଳଭାଗ ଛୁଇଁବ। କିନ୍ତୁ 24 ତାରିଖରେ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ 23ରୁ 26 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଆକଳନ କରାଯାଉଛି କି ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ କରାଯାଇ ନାହିଁ। ତେବେ ଖୁବ୍ ଶୀଘ୍ର ଘୋଷଣା କରାଯିବ କେଉଁଠି ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା। ତେବେ ବାତ୍ୟା ହେବା ନାହିଁ, କେତେକ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆଗକୁ ଏଭଳି ବାତ୍ୟା ବା ବର୍ଷାର ସମ୍ଭାବନା କେଉଁ ଜିଲ୍ଲାରେ ରହିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ ନୋଟିଫିକେସନକୁ ଅଲ୍ ସେଟ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରନ୍ତୁ।